ଫାଇନାଲି ଯେତେ ଡ୍ରିପ୍ ଥିଲା ସେତେ ଡ୍ରିପ୍ ଦେଖ ସବୁ ପୁରା ଗୁରା ଗୁରି କିନା କମ୍ପ୍ଲିଟ୍ ହେଇଗଲା। ଦେଖ ବାହାରଲା କି ନି ବାହାରଲା ଘାରି ଦେଖ ଫୁଲ୍ ଚୁଆଁଡ଼ୁ ତ ଲଗା ହେଇଥିଲା, କମ୍ ଥିଲା, ଲେକିନ୍ ଏବେ ଦେଖ ପୁରା ଜମା ଫୁଲ୍ ହେଇଗଲା। ଦୁଇଟା ଡବା ଗଲା। Hey guys, ଜୟ ମା ସମଲେଶ୍ୱରୀ, ହର ମହାଦେବ, welcome to my new vlog. So guys, ମୁଇଁ ଯେନ୍ତା କି କେତେ ଦିନ, ବହୁତ ଦିନ ହେଇଗଲା ମୁଇଁ ଯେନ୍ତା କି ମୋର ବ୍ଲଗ୍ଟା ଆନି ନି ପାରତି, କାଁ ହେଲା ଯେ ଗଲେ ଗାଇସ୍, ଆମର ଯେନ୍ତା କି ପହ୍ଲାର କାମ ଚାଲିଥିଲା, ଆଉ ଗାଇସ୍ ପହ୍ଲାର କାମରେ ବି ଏକରେ ବର୍ଷା ହଉଥିଲା ଜ୍ୟାଦାତର, ଆଉ ପହଲା ପହଲା ତ 2-3 ଦିନ ବର୍ଷା ହେଲା, ତାପରେ 2-3 ଦିନ ଫିର ଖରା କଲା, ଯେନ୍ତା କି ମୁଇଁ ତମକୁ ସର୍ଟ ବ୍ଲଗ୍ରେ ଯେନ୍ତା କି ଦେଖେଇକିନା କହି ବି ଦେଇଛେଁ। ଆଉ ଗାଇସ୍ ଇନୁ ଆଡ଼େ ଯେନ୍ତା କି ମାନେ ବ୍ଲଗ୍ଟା ମୁଇଁ ତମକୁ ଦେଖେଇଦେମି କି ଆମର ରୁଆ ରୁଇନୁ ଏଇଟା ଯେନ୍ତା ମାନେ ଏତେ ଦିନ ଭିତରେ ମାନେ କାଣା କାଣା ଚେଞ୍ଜେସ୍ ହେଇଛେ ଆଉ କାଣା ଇଣ୍ଟରେଷ୍ଟିଂ ଦେଖମା ଗାଇସ୍। ତ ସେଥିଲାଗି ହେଲେ ବ୍ଲଗ୍ ଏନ୍ ବନି ରଖବାକେ ପଡ଼ବା। ତ ଗାଇସ୍ ବେଶୀ କିଛି ନି କହୁଁ, ଆଜି ବି ଯେନ୍ତା କି ବହୁତ ତେଜ ପୁରା ଖରା ହଉଛେ, ମାନେ ବହୁତ ସ୍ପିଡ୍ ଖରା ହଉଛେ। ଖାତେ ଦେଲେ ଗାଇସ୍ ଗୁଟେ ମଜା ଯେନ୍ତା କି ମାନେ କାଣା ଫଲମୂଲ ଅଛେ, କାଣା ଆସୁନ୍ ସାର୍ ଟିକେ ତୁରତେ ଚାଖବାକେ ପଡ଼ସି, ବହୁତ ମଜା ଲାଗ୍ସି। ତ ମୁଇଁ ଆରାମରେ ସିଧା ହେଇକି ତୁଲି ପକାନି କାକେର, ଆଉ ଯେହେତୁ କାକେରଟା ଅଛି ନା ଗାଇସ୍, ଖାଇବାଟା ପଡ଼ି ଯାଉଛେ, ସମି ଯାଉଛେ ବାହାରିକି ଆଲାମୁଣ୍ଡ ଟୋଟାଲ ଛିଡ଼େଇକିନା ପୁରା କି ଆଲାମୁଣ୍ଡ ନା ଖାଇ ଦଉଛେ। ଏସିନ୍ ତ ମାୟା ହଏନି, କମଲା ବି ହଏନି, ମାନେ ଯେତେ ଫଲ ଫ୍ରୁଟ୍ ଜିନିଷ ଯେନ୍ତା କି ଆଇଲେ ହଏନି, ତ ସେ ଖାଲି କାକେରଟା ଅଛି ତ ଆଲାମୁଣ୍ଡ ତୁଲିକିନା ସେଟା ପୁରା ଖାଇ ଦଉଛେ। ଆମର କଦଲୀ ବାରି ନିକେ କାଣା ଯେ ବୋଲେ ଗାଇସ୍, ଆଜି ଫିର୍ ଏବେ ବର୍ତ୍ତମାନ ବାଦଲ କରିଦେଲା। ତ ମୁଇଁ ଯେନ୍ତା ଭାବୁଛେ କି ଡ୍ରିପ୍ ପାଇପ୍ଟା ଘିଚି ଦେମି ନା ବୋଲିକିନା, କାଁଲେ ଯେ ବୋଲେ ରହିକିନା ମାନେ ଏଇନେ ବୁଲା କିନ୍ଦ୍ରା କନିକିନା ମାନେ ଯେନ୍ ଗାଈ ମାନେ ଚରା ହେଇଥିଲା ନା, ଘାସ ଥିଲା ଜ୍ୟାଦାତର, ତ ସେଥିଲାଗି ବୋଲେ ମାଡ଼ି ମାଡ଼ା ଦେଇଛନ୍, ଦବି ଦୁବା ଯାଇଛେ। ଆଉ ଯେନ୍ତା କି ଡ୍ରିପ୍ ପାଇପ୍ଟା ଘିଚି ଦେମି ନା ବୋଲି ଭାବୁଛେ, କାଁଲେ ଯେ ବୋଲେ ଗଲାନ ଡ୍ରିପ୍ ପାଇପ୍ କିଛି କାମ ନାଇଁ ଦିଏ, ତ ଯେନେ ଯେନ୍ତା ଗଛ ମାନେ ଅଛି, ଆଉ ବାକି ଗଛ ମାନେ ଯେନ୍ତା ମରି, ଏଇଟା ମାନେ ମରି ଯାଇଛେ, ଇନେ ହେତେ ଗଛ ନାଇନ ଦେଖ, ଇନେ ମାନେ ଇନେ ବର୍ତ୍ତମାନ ଏତେ ପୁରା ଖାଲି ହେଇଯାଇଛେ, ଇ ସାଇଡ୍ ବି ଟିକେ ଖାଲି ଅଛି, ଲେକିନ୍ ଇ ଲାଇନ୍ ଦେଖ, କେନ୍ତା ଗଛ ଅଛି, କେନେ କେନ୍ତା ଦେଖିନେ ଗଛ ନାଇଁ ନ ଏଖା। ଆଉ ଗଛଟା ଭଲ୍ ଅଛି, କେନେ କେନ୍ତା ଭଲ୍ ଅଛି, କେନେ କେନ୍ତା ନାଇଁ, ମାନେ ଭଲସେ ଯତ୍ନ ନେଲେ ହେବା। ଆଉ ଦେଖ, ଡ୍ରିପ୍ ପାଇପ୍ଟା ଘିଚା ହଉଛେ, ଇନେ ଏଇଟା ଏତେ ପଡ଼ିଛେ, ଛିଡ଼ି ଛୁଡ଼ା ଯାଉଛେ, ଆହେନେ ଅଧା ପଡ଼ିଛେ, ଖାଲି ଓନ୍ଲି ଦୁଇ ଲାଇନ୍ ଅଛେ, ସବୁ ଯେନ୍ତା କମ୍ପ୍ଲିଟ୍ ହେଇଗଲା ନା, ଖତମ ହେଇଗଲା ନା। ଲଟା ଦେଖୁଛେ ତ କେନ୍ତା ଲଟା ଏଇଟା, ଏନ୍ତା ଲଟା ହେଲେ ଘିଚବା ଲାଗି ବାଧ୍ୟ। ଗାଇସ୍ ବେସିକଲି ଦେଖ ବୋଲେ ଦୁଇଟା ଗଛ ଯେନ୍ତା ବହୁତ ମସ୍ତ ଦିଶୁଛେ, ଦେଖ ବହୁତ ବଡ଼ ବି ହେଲାନ ଆଉ ବହୁତ ବଢ଼ିଆ ବି ଦିଶୁଛେ। ଦେଖ ପୁରା ବଡ଼ ବଡ଼ ହେଇଗଲାନ। ହେଲା ଯେ ବୋଲେ ଗାଇସ୍ ଇନେ ଛାଁ ଅଛି ନା ଗଛ ଠାନେ, ତ ଇ ଗଛ ଠାନୁ କରି ଏଇଟା ଯେନ୍ତା କି ଛାଁ ପଡୁଛେ ଇନକେ ଗଛ କେ, ତ କିଛି ଡ୍ୟାମେଜ ବି ନାଇଁ, ଆଜ ବେଶୀ ଖରା ନାଇଁ କି ବେଶୀ ବର୍ଷା ନାଇଁ। ଓ ହାଇଟ୍ ଦେଖ ଗାଇସ୍, ଏତେ ପୁରା ପୁରି ହେଇଗଲା ଆଉ ଗଛଟା ମସ୍ତ ଅଛି। ବାଦଲଟା ଦେଖ କେନ୍ତା ଚାପି ଆଲାନ ଯେ କେନ୍ ଆଡ଼େ ବର୍ଷିବା, ମାନେ କେତେ ବର୍ଷିବା ଯେ କେ ଜାନେ, ପୁରା ଚାପି ଦେଲାନ। ହାୱା ବି ଏବେ ମାରୁଛେ ଦେଖିପାର, ପତର ମାନେ। ଫାଇନାଲି ଯେତେ ଡ୍ରିପ୍ ଥିଲା ସେତେ ଡ୍ରିପ୍ ଦେଖ ସବୁ ପୁରା ଗୁରା ଗୁରି କିନା କମ୍ପ୍ଲିଟ୍ ହେଇଗଲା, ମାନେ ଏତେ ଡ୍ରିପ୍ ନ ଆଉ ଯେନ୍ତା କି ବାକି ଅଛେ ତାହେଲେ। ଆରୁ ଏଇଟା ଯେନ୍ତା କି ରହିଲା ଲାଷ୍ଟ ବେଳା ଯେନ୍ତା ରହିଲା ଆଉ କମ୍ପ୍ଲିଟ୍ ମାନେ ହେଇଗଲା, ଯେତେ ଡ୍ରିପ୍ ଥିଲା ଗଛରେ, ଯେତେ ଡ୍ରିପ୍ ଥିଲା ସବୁ ଡ୍ରିପ୍ ଯେନ୍ତା ଘିଚବାର କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ମଇଲା ପୁରା ଧୁଇଲ ମାନେ ଲାଗିଛେ, ଚୋକ୍ ହେଇଯାଇଛେ। ଆଉ ଏ ଡ୍ରିପ୍ ଯେନ୍ତା କି କାମ ନି ଦେନ ଗାଇସ୍, ଏଇଟା ଯେନ୍ତା କି ପୁରା 3 ବର୍ଷ ହେଇଗଲା, ସେଥିଲାଗି କାମ ନି ଦେନ। ତ ଆମର ବଡଡୁଲି ଆଉ ଗାଇସ୍ ଏଇ ବଡଡୁଲି ଯେନ୍ତା କି ପହ୍ଲା ରୁଆବାର କାମ କମ୍ପ୍ଲିଟ୍ ହେଇଗଲା, ମାନେ ଏଇଟା ଯେନ୍ତା କି ଲାଷ୍ଟ ଥିଲା ଏଣ୍ଡ, ଆଉ ଏଇଟା ଯେନ୍ତା କମ୍ପ୍ଲିଟ୍ ହେଇଗଲା, ମାନେ ସବୁ ଯେନ୍ତା କମ୍ପ୍ଲିଟ୍ ହେଇଗଲା, ମାନେ ରହିଲା ଖାଲି ଓନ୍ଲି ଘାରି। ରୁଇ ସାରିଲେ ଯେତେ ପହ୍ଲା ଘାରିଟା ରୁଇ ହେସି, ତ ଆକ୍ଚୁଆଲିରେ ସବୁ ତ ଯେତେ ଜଲା କମ୍ପ୍ଲିଟ୍ ହେଇଗଲା। ବାକି ଯେନ୍ତା କି ଆଉ ଭୁତିଆର ମାନେ ଯେନ୍ତା ଟିକେ ଫୁରସତ ନାଇନ, ତ ଦିନେ 2 ଦିନ ଭିତରେ ଫୁରସତ ହେଇଗଲା, ଘାରି କାମ ବି ମାନେ କମ୍ପ୍ଲିଟ୍ ହେଇଗଲା, ରୁଆ ରୁଇ ବୋଲେ ପୁରା ରୁଆ କାମଟା ପୁରା କମ୍ପ୍ଲିଟ୍ ହେଇଯିବା, ଖାଲି ବାକି ରହବା ଔଷଧ ଖସା ସାର ଫାର ଏଇଟା ସେଟା ଦେଖ ରେଖ ମେନ୍ଟା ରହିଲା ଖାଲି ଦେଖ ରେଖ କରବାର୍ ଥି, ତ ସେଟା ନାଇଁ କଲେ ହେବା ଥୋଡ଼ି ନା, ତ ସେଟା କରବାକେ କରବା ଲାଗି ବାଧ୍ୟ ହେ। ଗାଇସ୍ ମୁଇଁ ଯେନ୍ଟା କହୁଥିନି ଯେନ୍ତା କି ମେନ୍ ରିସ୍କ ମାନେ ଟେନସନ୍ ଚାଷର ପହିଲା ଇ ମାନେ ଧାନ ଚାଷର ନିଏ ପହିଲା ବଡ଼ ଟେନସନ୍ ଆଣ୍ଡ ବଡ଼ ରିସ୍କ ବୋଲେ ଚଲେ ନା। ତ ଯେନ୍ତା କି ରୁଇବାରଟା ତ ଭୁତିଆର ଖଞ୍ଜା ଏଇଟା ସେଟା ପହ୍ଲା ମରା ଦିଆ ତୁଆ ଏତେ ଲଡ଼କ ଅଛି, ଡାଇରେକ୍ଟ ଗାଡ଼ି ଖଞ୍ଜା ନିଏ, ମାନେ ଚାଷୀ ଜାନିଥିବ, ତମେ ଚାଷ କରୁଥିବ, ତମେ ଆନି ଜାଣିବ ଥୋଡ଼ି ନା। ତ ରୁଇବାର ଯେ ଏତେ ଏତେ ମୁସ୍କିଲ, ତ ମେନ୍ଟା ନା ଭୁତିଆର କହିନି, ମେନ୍ଟା ଭୁତିଆର କହିନି ନା, ତାଙ୍କର ଡିମାଣ୍ଡ ବୋଲେ ବହୁତ ପୁରା ବଢ଼ି ଯାଏସି। ତ ସେଥିଲାଗି ବୋଲିକରି ନ ଏଇନା ଟିକେ ଟେନସନ୍ ଲାଗ୍ସି ବୋଲେ ତ, ଲେକିନ୍ ମୁଇଁ ଭାବିଗନି ନ, ମୁକ୍ତି ହେଇଗନି ନ, ମାନେ ରୁଆ ରୁ ଏବେ କମ୍ପ୍ଲିଟ୍ ହେଇଗଲା। ତ ଇଥିଲାଗି ବୋଲିକିନା ଏକା ବ୍ଲଗ୍ ଗାଇସ୍ କେତେ ଦିନ ହେଲା, ବହୁତ ଦିନ, 10-15 ଦିନ ହେଲା ଖଣ୍ଡେ ଯେନ୍ତା କି ମୁଇଁ ବ୍ଲଗ୍ଟା ଆନି ନି ପାରତେ। କାଁ କର୍ମା, କାମରେ ବିଜି ରହିଯାଇଥିନି। ଆଉ ଏକରେ କହିନି ନା ବର୍ଷା ହଉଥାଏ ନା, ତ ବର୍ଷାରେ ଥୋଡ଼ି ନା ସୁଟିଂ କରି ହେବା। କାମରେ ଲାଗି ଗଲେ ନା ବ୍ଲଗିଂ ସୋର୍ ନି ହୁଏ, ତ ଭିଡ଼ରେ ପଡ଼ିଯିବା ପଡ଼ସି। ତ ସେଥିଲାଗି ଫାଇନାଲି ଗାଇସ୍ ଯେନ୍ତା କି ବହୁତ ଦିନ ପରେ ଯେନ୍ ମେଘା ପାନିଟା ଛାଡ଼ତେ ନି, ସେଟା ଯେନ୍ତା କି ଆଜି ଫାଇନାଲି ଛାଡ଼ିଦେଲା। ପାନି ବି ବାହାରୁଛେ ମସ୍ତ, ଆଉ ନଦୀ ତ କେନ୍ ପ୍ରକାର ଫୁଲ୍ ହେଇଥିଲା, ତ ବର୍ତ୍ତମାନ ଗୁନ୍ଦାଲ ପାନି ବାହାରି ଗଲା। ତ ବାହାରଲା କି ନି ବାହାରଲା ଘାରି ଦେଖ ଫୁଲ୍ ଚୁଆଁଡ଼ୁ ତ ଲଗା ହେଇଥିଲା, କମ୍ ଥିଲା, ଲେକିନ୍ ଏବେ ଦେଖ ପୁରା ଜମା ଫୁଲ୍ ହେଇଗଲା। ପାନି ଦେଖ, ପାନି ଦେଖ କେନ୍ତା ବାହାରୁଛେ, ପରେ ବହୁତ ରେ ପାନି ବାହାରୁଛେ ନା, କମ୍ ପାଇପ୍ ବି ହେନ୍ତା ଟାଇପ୍ରଟା ନା। ଚାଲ ଗାଇସ୍ ସେନିକେ ଯିମା, ତ ସେ ବଡଡୁଲିରେ ଟାଙ୍କି ଅଛେ ଯେନ୍ତା କି, ତ ସେନେ ଯୋଉ ଦେଖମା ଆଉ ସେନେ ଯେନ୍ତା କେତେ ବାହାରୁଛି। ଡୁଲିକେ ଅମରିବାଟା ତ ମୁଇଁ ଅମରି ଗନି, ଡୁଲିକେ ଅମରି ଲାଗେ ତ ପହଲା କରି। ଆଉ ଆରେ ମାନେ ଯେନ୍ତା କି ମୁଇଁ ଏବେ ବର୍ତ୍ତମାନ ଠିଆ ହେଇଛେ ଟାଙ୍କିରେ ବୋଲ ତ, ଲେକିନ୍ ଦେଖ ଚାଲିଥିଲା ଆସିଛେ। ତ ଏଇଟା ଯେନ୍ତା କି ମୁଇଁ ହୁରି ବନେଇଦେନି, ଯେନ୍ତା ଚାଲିଥିଲା ବୋଲେ ଦେଖ ଜଷ୍ଟ ଟିକେ ବାରି ହଉଛି ଯେନ୍ତା କି ନା ଗଛ ନାଇଁ ନା, ମାନେ ମାଡ଼ି ହେଇଛି ନା, ଗଛ ଟିକେ ବଢ଼ିଗଲେ ତ ବୁଟା ମେଲବା ନା, ତ ମାରି ହେଇଯାସି, ମାନେ ଗୁଡ଼ା ମାଡ଼ି ହେଇଯାସି, ତ ସେଥିରେ ବୋଲିକିନା ହୁରି ମାରି ଦେଇଛେ। ଆଉ ମୁଇଁ ଏବେ ଠିଆ ହେଇଛେ ଟାଙ୍କିରେ, ଆଉ ପାଣିଟା ଦେଖିନ ଫାଇନାଲି ବାହାରୁଛେ। ଗୁଟେ ସାଇଡ୍ ନି ଛାଡ଼ବାର ଗାଇସ୍, କାଏଁ ଗୋଟେ ସାଇଡ୍ ଛଡ଼ା ହେଇଛେ ଦେଖ, ସେଟା କାଏଁ ବୋଲେ ଖାଲ କୁଡ଼ି ଦେବା ନା, ତ ଆଉ ଯଦି ବି ଆଉ ଟିକେ ସ୍ପିଡ୍ ପାନି ହେଲା ବୋଲେ ପଲେଇ ଆସି ଆଡ଼େ ପୁରା ବାଇଲ୍ ହେଟା ପାଟି ଦେବା। ତ ମୁଁ ପରେ ଦେଖିନି ବାଇଲ୍ ପାଟି ଦେସି ନାଇଁ, ଦେଖ ପାଟି ଦେଲା ବାଇଲ୍, ଦେଖ ବର୍ତ୍ତମାନ ବାଇଲ୍ ବାହାରିଛେ, କାଏଁ ବୋଲେ ଇନୁ ଟିକେ ବାଇଲ୍ ବାହାରିଛେ ଜ୍ୟାଦା, ତ ସେଥିଲାଗି ଦୁଇ ଆଡ଼େ ବାଟ ନି କରବାର, ଗୁଟେ ସାଇଡ୍ ବାଟ କରାହେଇଛେ, ଗୋଟେ ଯେନ୍ତା ଚୁଟି ଦିଆହେଇଛେ, ମା ଟିକେ ଟିକେ ଜଷ୍ଟ ଲିକେଜ୍ ହଉଛେ, ଆଉ ଲେକିନ୍ ବାହାରିବାଟା ଗୁଟେ ଫାଲେ ବାହାରିଛେ, ଏତେ ପାନି ବାହାରିଛେ। ଡାଲୋ ଚାଷରେ ଲଗା ହେଇଛି, ତ ସେଇ ଟାଇପ୍ରେ ଯେନ୍ ନି ଆସେ ପାନି ଟାଙ୍କିରେ, ତ ସେଇ ଟାଇପ୍ରେ ଯେନ୍ତା କି ଏଇଟା ବାହାରି। ମାନେ ଗାଇସ୍ ଆମର ଖେତ, ମାନେ ଆମର ଖେତ ନାଇଁ, ଆମର ଇ ଯେତେ ଏରିଆ ଅଛି ନି, ଆମର ଇ ଜାଗାରେ ଟିକେ ପାନିର କମି ନାଇଁ ନା, କାଁ ହେଲା ଯେ ବୋଲେ ନଈ ତ ଅଛି, ଇ ସାଇଡ୍ ଯେନ୍ତା ଖଡ଼ଙ୍ଗ ନଈ ତ ଅଛି, ଆର୍ ଇ ସାଇଡ୍ ଯେନ୍ତା କି ତୋଲ ନଈ, ଇଆଡ଼େ ଯେନ୍ତା ଅଛି ଖଡ଼ଙ୍ଗ ନଈ, ଆର୍ ଇ ସାଇଡ୍ ଯେନ୍ତା କି ଅଛି ତୋଲ ନଈ। ତ ତୋଲ ନଦୀର ପାନି ଯେନ୍ତା କି ଏବେ ବର୍ତ୍ତମାନ ଆସୁଛି, ପାନିର କମି ନାଇଁ ନା। ଯଦି ବି ମେକାନିକ୍ ଛାଲା ଏଇଟା ସେଟା ହେଲା ବୋଲେ ଡାଇରେକ୍ଟ ଯିମା।
ମଟର ଲଗେଇଦେମା ନଦୀରା, କଣ ନଦୀ ତ ଡାଲୁ ଯେନ୍ ଆଇସି ହେ ଟାଇମ୍ରେ ହେନ୍ତା ପାଏନ୍ ଆସି ପାରବା। ହେନ୍ତା ପାଏନ୍ ତ ଆମର ଇନା ପାଏନ୍ର ଅଭାବ ନାଇଁ। ଏଇଟା ମାନେ ବଡ଼ ବଡ଼ ଡୁଲିଆର ମାନେ ପାଏନ୍ ଇଟା ଜଙ୍ଗଲରୁ ପୁରା ଆସି ନା, ତ ପାଏନ୍ ବହୁତ ହେଇଯାସି। ପାଏନ୍ ବି ହାଡ଼ୁ ବି ଆସି, ଇଆଡ଼ୁ ବି ଆସି, ଆର୍ ପାଏନ୍ର ଇନ କମି ନି। ତ ମେଘା ଛାଡ଼ଲା, ଇ ଡୁଲିରେ ପାଏନ୍ ଅଛି, ଲେକିନ୍ ଆଗରୁ ଆମର ଗାଢ଼ା ଡୁଲିଆ ଏଇଟା ପଚରି ସେ ସବୁରେ ଏଇଟା ପାଏନ୍ ଲାଗ୍ସି। ତ ମେନ୍ଟା ହଉଛେ ପାଏନ୍ର କମି ନାଇଁ ବୋଲି ଚାଷ କରବାରେ ଭଲ ଲାଗ୍ସି। ଆଉ ଯଦି ପାଏନ୍ର କମି ରହୁଥିବା, ଧାନଟା ମରି ଯାଉଥିବା, ତ ସେଟା ଟିକେ ଭଲ ଲାଗେନି। ବଟ୍ ଖାଲି ଖରା ମାସେ ଟିକେ ମରସି, କାଁ ହେଲା ଯେ ବୋଲେ ଗାଇସ୍, ତମେ ଜାନିଛ ନଦୀ କେନ୍ ପ୍ରକାର ଶୁଖସି ଯେ। ତ ନଦୀଟା ଶୁଖବାର୍ ଲାଗି ବୋଲିକିନା ଖାସ୍ କରି ଖାଲି ସେ ଟାଇମ୍ରେ ମରସି, ତ ନାହେଲେ ନି ମରେ। ଓର୍ ଗାଇସ୍, ଏବେ ଯେନ୍ତା କି ମାନେ ସାପ ଛଡ଼ି ଜାଲେ ଭାଇ ଧରି ଆନଲା। ଆଉ ଗାଇସ୍, କେତେଟା ସାପ ଧରିଛି ଆଉ ଏଇଠି ମୁଇଁ ଜାନବାର୍ ନି, ବଟ୍ ଏଇଟା ଦେଖ ଏତେଟେ ଧରିଛି, କେତେଟା ଦୁଇଟା ତିନିଟା। ତ ଏଇଟା ବି ଯିବାର ଅଛି ଛାଡ଼ି ବର୍ତ୍ତମାନ। ତ ଏଇଟା ଛାଡ଼ି ଯିମୁ ବୋଲେ ଆଉ ଧରି ବି ଯିବାର ଅଛି ଆର୍ ପଟେ ତାଲି ପୁରା ଏବେ ଜଷ୍ଟ। ଏଇଟା ଦେଖ, ବାଡ଼ି ଗୁଡ଼ା ଧରିକିରି ଆମେ ଧରି ଯିମୁ। ସେଟା ବି ବହୁତ ଦୂର ଯେନ୍ତା ଜାମୁଟ ପାଖେ। ତ ଆମର ଇନୁ ମିନିମମ୍ ହେନ୍ତା ହେବା 10-11 କିଲୋମିଟର ଖଣ୍ଡେ ଏନ୍ତା ହେଇଯିବା। ତ ସେନକେ ଯିମୁ ସାପଟେ ଧରି, ଆଉ ତାପରେ ଇ ଲୋକେ ଯେନ୍ତା ରେସ୍କ୍ୟୁ କରମୁ। କେତେ ପଟ ଅଛି ନା?
3 ପଟ।
ହଁ, ଇନେ 3 ପଟ ପୁରା ଅଛନ୍, ମାନେ ହେଟା ଧରିଗଲେ ଟୋଟାଲ ହେବେ 4 ପଟ। ତ ଗାଇସ୍, ସେଦିନ ତ 2 ପଟ ଯେନ୍ତା କି ମୁଇଁ ତମକୁ ଦେଖିଥିଲି, ଲେକିନ୍ ଆଜି ଦେଖାମି ଡବଲ, ମାନେ 4 ପଟ। ତ ଗାଇସ୍, ଯାଉଁ ଆଉ ରେସ୍କ୍ୟୁ କଲା ଟାଇମ୍ରେ ମୁଇଁ ତମକୁ ଦେଖାମି।
ଫର ଫର କରୁଛି। ବଢ଼ିଆ ଆଉ ମାମୁଁ ଘର ଯେଟା ହେଟା ଖାଇଲା। ଫ୍ୟାନ୍ ତୁଲିଛେ କାଲି ଦେଖୁଛ ନି? ସେଟା ତୁଲିଛେ ଦେଖ ଫ୍ୟାନ୍, ତ ଫ୍ୟାନ୍ ଦେଖ।
कर्म की कोख ही जन्म का द्वार है, यही संसार का सार है। सुख की न ये धरा ये मझधार है, यही संसार का सार है। कर्ण की गागर का खेल कैसा, के पाप धुले पश्चाताप ना धुले। ओ देह की चादर साफ करे और कालिख तू मन की ढकता है रे। नैन को मूंद के पाप करे पर खुले नैन।
ତ ଗାଇସ୍, ସାପଟା ଯେନ୍ ଦେଖିଲେ ରିଆକ୍ସନ୍ କାଣା ଦେଖବ ଗାଇସ୍, ଲୋକ ଯେନ୍ ପ୍ରକାର ଥିଲେ ପୁରା ଗାଁର ଭାଗେ ଲୋକ ପୁରା ଚାପି ହେଲା ବୋଲେ ଚାପି ଆସିଥିଲେ। ଆଉ ସାପଟା ବି ବହୁତ ବଡ଼ ଅଛି ଗାଇସ୍, ଯେନ୍ତା କି ତମେ ଦେଖିନେଲେ ମିନିମମ୍ 5 ଫୁଟ, ପୁରାପୁରି 5 ଫୁଟ ହେଇଯିବା। 5 ଫୁଟ ନେଲେ 5 ଫୁଟ ଟିକେ ଅଛି କମିବା, 4.5, 5 ନିହାତି କମ୍ପଲସରି ହେଇଯିବା। ସାପ ସାଙ୍ଗେ ରେସ୍କ୍ୟୁ କଲେ ଦେଖମା। ଏବେ ବର୍ତ୍ତମାନ ଅଟକି ପଡ଼ିଛୁ, କାଁ ହେଲା ଯେ ବୋଲେ ଯେନ୍ ସାପ ନା ଦେଖ ଗୋଟେ ବାର କେତେଟା ହେବେ ଅଛି, 4 ପଟ, 4-4 ପଟ ସାପ ଛାଡ଼ମା, ମାନେ ରିଆକ୍ସନଟା କେନ୍ତା ହେବା? ଖାଲି ନାଗ ସାପ ଗାଇସ୍, ଏନ୍ତା ମାନେ ପୁନିଆ କେନ୍ ଜାତିର ସାମନେ ଖାଲି ନାଗ, ଓନ୍ଲି ନାଗ। ତ ଗାଇସ୍, ଗୁଟେ ପାରେ ତ ସବୁ ଧରି ନି ହୁଏ, ତ ସେଥି ଲେଖା ପାକେଟେ ଧରାଇ ପଡ଼ଲା। ତ ଏବେ ଯେନ୍ ଧରି ଜନି ସେ ସାପ ଏକା ସଂକୀର୍ଣ୍ଣ ବଡ଼ଟା ଗାଇସ୍, କହିମି ବୋଲେ ପୁରା ସଂକୀର୍ଣ୍ଣ ବଡ଼ଟା। ହଁ ଦେଖ, ଇଏ ବଡ଼ା ବାଲା ଗାଇସ୍, ଇଏ ଯେ ମୁଇଁ କହୁଥିଲି ଏବେ 4.5, 5 ଫୁଟ। ଆଉ ଫେନ୍ ବି ତୁଲି ନି ପାରବାରେ, ଏତେ ବଡ଼ ଅଛି, ତାର କଣ ବିଡ଼ ବିଡ଼େଇ ଦଉଛି ପୁରାପୁରି। ତ ଏକ ସାପ ପହଲା ବଡ଼ଟା ବାହାରଲା, ତାପରେ ସେକେଣ୍ଡ, ତାପରେ ଏଇଟା, ତାପରେ ଦେଖ ରିଲାଇସ୍ ହଉଛେ, ମାନେ ପହଲା ଦେଖା ହେବା। ଦେଖ, ସାପ ଜହ ବିଡ଼ ବିଡ଼େଇ ଦଉଛି। ଓ ମାଇ ଗଡ୍, ଓ ନୋ। टेंशन देखो गाइस, टेंशन। मेरे से पंगा लेता है बोल रहा है ये ସାପ। ମୁଡ୍ ତ ଜେଡ଼େ ରାଜି କହିଲେନ୍ ସରେ, ବଟ୍ ଗାଇସ୍ ଚલો, ଏଟାକେ ଚାଟାକେ ଚାଟା ଛଡ଼ା ହେବା। ତା ଭିତରୁ ଇଟା ପଟେ ଯେନ୍ତା କି ମାନେ ଖାଇଥିଲା କାଣା ଗୋଟେ ଉଗଲେ ଦେଇଛେ, ତ ବହୁତ ସ୍ପିଡ ପୁରା ବାସ୍ନା ହଉଛେ ବୋଲେ। ତ ଗୁଟେ ପାରେ ଯେନ୍ତା କି ଢିଲା ହେବା ଏଟାକେ ଲୋକେ ଦେଖମା। ଲେକିନ୍ ଏବେ ଯେନ୍ଟା ଧରା ହେଇଛେ ଜ୍ୟାଦାତର ବେଶୀ ସାଉଣ୍ଡ ହଉଛେ, ଗୁଟେ ପାରେ ଢିଲବୁ। ମାଇ ଗଡ୍, ସାଉଣ୍ଡ ଖତରା କରୁଛେ ଗାଇସ୍। ଦୁଇଟା ଗଲା, ଦୁଇଟା ଡବା ଗଲା।
ଓ ମାଇ ଗଡ୍। ଯେତେ ଡେଙ୍ଗ ଯେତେ ଆଗେ। ଆ ମାଇ ଗଡ୍, ସାବାସ୍। ତୁମ କରିଦେଲା, ବାହାରୁ, ବାହାରୁ। ଭାଇ, ତୁମ କରିଦେଇଛି, ଦେଖ, ଦୁଇଟା କେନ୍ତା ଠିଆ ହେଇଛନ୍। ଉଫ୍। ବାହାରି ବାହାରି। ବାହାରୁ, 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 ବାହାରୁ। ଓ ନୋ, ବାହାରୁ, ବାହାରୁ। ୟାର ଟିକେ, ଟିକେ, ଟିକେ। ଟିକେ, ଟିକେ ବାହାରିଲା। ଓ, ଫେରାଲ। ତ ଗାଇସ୍, ଏଇଟା ହଉଛି ସେଟା ଯେନ୍ତା କହୁଥିଲି ପାଞ୍ଚ। ପଲାବାର ପଲଉଛି। ହଁ। ଓ ଗାଇସ୍, ଯୁଦ୍ଧ, ଯୁଦ୍ଧ। ଓ ମାଇ ଗଡ୍, ମହାଭାରତ। ଦେଖो ନା ଗାଇସ୍, ଦେଖो ନା, ଦେଖो ନା, ଦେଖो ନା। ତ ଗାଇସ୍, ମୁଇଁ ତମକୁ ଦେଖେଇଦେନି ଯେନ୍ତା କି 5 ଫୁଟିଆ ସାପ, ତ ଡର ଲାଗୁଛେ, କାଁ ତିନିଟା ଚାରିଟା ସାମ୍ନା, ତ ସେଥିର୍ ଲାଗି କେନ୍ କେନ୍ ଆଡ଼େ ପଟେ ପଟେ କୁଦି ହେଲେ କାହିଁ ନାଇଁ ନ। ତବେ ଲେକିନ୍ ବର୍ତ୍ତମାନ ପଟେ ଠିଆ ହେଇଛେ। ଯା, ଯେତେ ଦିନ ଜେଲରେ ଥିଲୁ ଥିଲୁ, ଆଜ ମୁକ୍ତି ପାଇଗଲୁ। ହଁ, ଡର ହେଇଛି, ହେଥିର୍ ଡରିକିନା ତ ଯିବାନି। ସେ ମହାଶୟ ବାହାରିବାନି, ଡବା ଭିତରେ ତୁମ ପଦିଛେ। ବାସ୍ନା ଲେକିନ୍ ପୁରା ଖୁବ୍, ପୁରା ବାନ୍ତି କରିଦେବ ହେନ୍ତା ବାସ୍ନା ହଉଛେ। ତ ଗାଇସ୍, ये देखो, चला गया चांद, कहाँ? हाँ देखो ऊपर की। ओ माय गॉड। हाँ ଦେଖ ଗାଇସ୍, ପୁରା ଚଢ଼ିଗଲା। ଇ ଭାଙ୍ଗି ଗଲା, ପଲା। ହଁ ଦେଖ, ହଁ ଦେଖ। ହଁ ଦେଖ ଗାଇସ୍, ହଁ ଦେଖ, ହଁ ଦେଖ। ଫେରାଲ, ବଚପର କି, ହଁ ଦେଖ, ହଁ ଦେଖ। ହଁ ଦେଖ, ଫିକି ହେଇଦେଲେ ନାଇଁ ନ, ମୁଇଁ ସାଫ ହେଇଯିମି ଗୁଟେ ବାରେ। ତ ଗାଇସ୍, ବାସ୍ନା, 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 ଏନ୍ତା ପ୍ରକାର ବାସ୍ନା, ଏନ୍ତା ପ୍ରକାର ବାସ୍ନା ଯେ ଗାଇସ୍, ପୁରାପୁରି ବାନ୍ତି କରବାଟା ପୁରାପୁରି 99% ମୁଇଁ ପୁରା ଗ୍ୟାରେଣ୍ଟି ଦେମି। ତ ରହି ନି ହେଲା, ତାମାନେ ତ ବାନ୍ତି କରିଦେଲା। ତାମାନେ ବାନ୍ତି କରିଦେଲା, ତାମାନେ ଯେନ୍ତା ପୁରା ବାନ୍ତି କରିଦେଲା। ପୁରା ଉଗଲେ ଦେଇଛେ ନା, ପୁରା ଏନ୍ତା ପ୍ରକାର ବାସ୍ନା ହଉଛେ।